ପଞ୍ଚାୟତରାଜ ମନ୍ତ୍ରୀ ଙ୍କ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା ଉପରେ କଡ଼ା ଚେତାବନୀ, ଅନିୟମିତତା ହେଲେ କାର୍ଯ୍ୟାନୁଷ୍ଠାନ। ଏ ସରକାର ହେଉଛି ଲୋକଙ୍କ ସରକାର।ଲୋକଙ୍କ ସୁବିଧା ପାଇଁ ଏ ସରକାର ସର୍ବଦା ଚେଷ୍ଟିତ।ଓଡିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଲୋକଙ୍କୁ କିଭଳି କଷ୍ଟ ନହେବ, ଏ ବାତ୍ୟା ବନ୍ୟାକୁ କିଭଳି ପ୍ରତିହତ କରିହେବ, ସେଥିଲାଗି ସମସ୍ତେ ଚିନ୍ତା କରିବା ଦରକାର। ବାତ୍ୟା ଦାନାରେ କେନ୍ଦ୍ରାପଡ଼ାର ଯେଉଁ ଯେଉଁ ଅଞ୍ଚଳ ସବୁ କ୍ଷୟକ୍ଷତି ହୋଇଛି, ସେସବୁ ଅଞ୍ଚଳରୁ ଜିଲ୍ଲା ପ୍ରଶାସନ ପହଞ୍ଚି ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବା ସହ ସଠିକ କ୍ଷୟକ୍ଷତି ଆକଳନ କରିବା ଆବଶ୍ୟକ ରହିଛି। ବାତ୍ୟା ପରେ କ୍ଷତିଗ୍ରସ୍ତ ଲୋକଙ୍କ ଆକଳନକୁ ନେଇ କିଛି ଅଭିଯୋଗ ଆସିଥିବାରୁ ସେନେଇ କିଛି ଜନପ୍ରତିନିଧି ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ଯେପରି ଜଣେ ବି କ୍ଷତିଗ୍ରସ୍ତ ଲୋକ ସରକାରୀ ସହାୟତାରୁ ବାଦ୍ ନ ପଡ଼ନ୍ତି, ସେଥିଲାଗି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ। ଖାଲି ସେତିକି ନୁହେଁ, ବାତ୍ୟା ପରିଚାଳନା ସମ୍ପର୍କରେ ଅନିୟମିତତା ଦୃଷ୍ଟିଗୋଚର ହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷି କ୍ଷୟକ୍ଷତିରେ ସଠିକ ଆକଳନ କରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକରେ ମହାକାଳପଡ଼ା ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ବିଜେପି ନେତା ତେଜେଶ୍ୱର ପରିଡ଼ା, ଗୀତାଞ୍ଜଳି ସେଠୀ, ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଓ ସମସ୍ତ ବ୍ଲକର ବିଡ଼ିଓ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ, ଯେଉଁ ଦାନା କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଭିତରକନିକା ପାଖରେ ହେଇଥିଲା, ଏଥିରେ ଯେଉଁ କ୍ଷୟକ୍ଷତି ହେଇଛି ଏବଂ କ୍ଷୟକ୍ଷତିର ରିପୋର୍ଟ ବି ତିଆରି ହେଇଛି, ତା ଭିତରେ କିଛିଟା ବିଷୟ ଏଠିକାର ପ୍ରତିନିଧିମାନଙ୍କର ଏବଂ ଲୋକଙ୍କର କିଛି ବିଷୟ ନେଇ ତାଙ୍କର ଆପତ୍ତି ଥିଲା। ସେ ଆପତ୍ତିକୁ ସେଠି ଆଲୋଚନା ହେଲା। ଆଲୋଚନା ହେଲା ପରେ କିଛିଟା ଆମର ସଜେସନ୍ ବାହାରିଛି ଯେ ଆଗାମୀ ଦିନରେ ତାଙ୍କୁ ଆହୁରି ଟିକେ ତଳ ସ୍ତର ପର୍ଯ୍ୟନ୍ତ ବିଭାଗୀୟ କର୍ମକର୍ତ୍ତା ସେ ଲୋକଙ୍କ ପାଖକୁ ଯିବେ ଏବଂ ଦେଖିବେ ଯେ ଯେଉଁମାନଙ୍କର କ୍ଷତି ହେଇଛି, କ୍ଷତି ହେଇଥିବା ଜିନିଷ ଆମେ ସରକାର ଦେବା ପାଇଁ ବ୍ୟଗ୍ର ଅଛନ୍ତି ଏବଂ ଅତି ଶୀଘ୍ର ଦିଆଯିବ। ସେଇ ଦୃଷ୍ଟିରୁ ରିପୋର୍ଟ ହିଁ ପ୍ରସ୍ତୁତ ହେବା କଥା। ତ କିଛି ବିଷୟ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିଲା ପରେ ସେମାନେ ବି ତା ପ୍ରତି ଧ୍ୟାନ ଦେବା ପାଇଁ କହିଛୁ ଏବଂ ଆଗାମୀ ଦିନରେ ଏ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ଠିକ୍ ଭାବରେ ହେଇପାରିବ, ସେ ବିଷୟ ବି ନେଇ ଅନେକ ଗୁଡ଼ିଏ ଆଲୋଚନା ହେଇଛି ଯେ ଆମେ ରାସ୍ତା, ଲୋକଙ୍କର ସମସ୍ୟା, ଆଗାମୀ ଦିନରେ କେମିତି ତା'ର ବ୍ୟବସ୍ଥା ହେଇପାରିବ, ପ୍ରତ୍ୟେକ ବିଷୟକୁ ନେଇ ଏଠିକାର ଅନୁଭବର ବିଷୟକୁ ଆଧାର କରି ବିଭାଗୀୟ ଅନୁସାରେ ଯଦି ରିପୋର୍ଟ ପ୍ରସ୍ତୁତ କରି ଦେବେ।
ତାଗିଦ ଦେଖିବାକୁ ମିଳିଥିଲା, ସେଇଟା ମାନେ ଲୋକ
ମନ୍ତ୍ରୀଙ୍କର ତାଗିଦ ନୁହେଁ, ଏ ସରକାର ହେଉଛି ଲୋକଙ୍କର ସରକାର। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଯଦି ସକ୍ଷମ ନ ହେବା, ଆମେ ଜାଣିଛୁ ଯେ ଓଡ଼ିଶା ସାଇକ୍ଲୋନ୍ ଫ୍ଲଡ଼ରେ ସବୁ ସମୟରେ କ୍ଷତିଗ୍ରସ୍ତ ହେଉଛି, ଲୋକମାନେ କଷ୍ଟ ପାଉଛନ୍ତି ଏବଂ ଏ ବ୍ୟବସ୍ଥାକୁ ଯଦି ପ୍ରଶାସନିକ ଅଧିକାରୀ ବୁଝି ନ ପାରିବେ, ସରକାର ଯଦି ବୁଝି ନ ହେବ, ତାହେଲେ କଷ୍ଟ ହେବ ଲୋକଙ୍କୁ। ସେଇ ଦୃଷ୍ଟି ନେଇ ଅନୁଭବର ବିଷୟ କିଛି ଆଜି ଆଲୋଚନା ହେଇଛି ଏବଂ ସେ ଅନୁଭବର ବିଷୟକୁ ହୃଦବୋଧ ବି କରିଛନ୍ତି ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ବି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।